Hello hi friends, Jay Jagannath. Welcome back to my channel. ଆଜିର ବ୍ଲଗ୍ରେ ମୁଁ ଗୋଟେ ବହୁତ ଭଲ ରେସିପି ବନେଇବା, କୁନ୍ଦୁରିର ଗୋଟେ ରେସିପି। ଆପଣ ସେପଟେ ଆକୁ କ'ଣ କୁହନ୍ତି ନିଶ୍ଚୟ କହିବେ। ଆମର ଏପଟେ ତାକୁ ତୋରଡ଼ା କହନ୍ତି ବ୍ରହ୍ମପୁର ସାଇଡ଼୍ରେ, ଭୁବନେଶ୍ୱର ସାଇଡ଼୍ରେ ଆକୁ କୁନ୍ଦୁରି କୁହନ୍ତି ଆଉ ହାଇଦ୍ରାବାଦ ସାଇଡ଼୍ରେ ଆକୁ ଦଣ୍ଡାକାଇ କହନ୍ତି। ଆପଣ ସେପଟେ କ'ଣ କୁହନ୍ତି ନିଶ୍ଚୟ କହିବେ। କାଲି ମୁଁ ହାଫ୍ କିଲୋର କୁନ୍ଦୁରି ନେଇ ଆସିଥିଲି ବା ତୋରଡ଼ା ନେଇ ଆସିଥିଲି। ସେଥିରୁ 250 ଗ୍ରାମ ପୁରା ପାଚି ଯାଇଛି। ମନଟା ବହୁତ ଦୁଃଖ, ପଇସା ଦେଇକି ଆଣିବ ଆଉ ଏଥିରୁ ଅଧା ପାଚିଯିବ, ଫୋପାଡ଼ିବାକୁ ତ ହାତ ହେଇଯିବନି। ତ ମୁଁ ଭାବିଲି, ଯେହେତୁ ମୁଁ ଏଠି ହାଇଦ୍ରାବାଦରେ ବିଲଙ୍ଗ କରୁଛି, ଏପଟେ କ'ଣ କରନ୍ତି ନା କଞ୍ଚା କଦଳୀର ଚୋପାକୁ କିମ୍ବା ଜହ୍ନିର ଚୋପାକୁ ମଧ୍ୟ ଫୋପାଡ଼ନ୍ତିନି। ତାକୁ ନେଇକି ବହୁତ ଗୋଟେ ବଢ଼ିଆ ବଢ଼ିଆ ରେସିପି ବନେଇ ଦିଅନ୍ତି, ଯେଉଁଟାକି ଖାଇବାକୁ ବହୁତ ସ୍ୱାଦ ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ତ ମୁଁ ଭାବି, ଯେଉଁ ଦେଶେ ଯାଏ ସେ ଫଳ ଖାଏ। ତ ମୁଁ ଭାବିଲି, ମୁଁ ବି ପାଚିଲା ତରଡ଼ାକୁ କାହିଁକି ଫୋପାଡ଼ିବି? ତେଣୁ ଏଥିରେ ଗୋଟେ ପାଚୁଡ଼ି ବା ଚଟଣି ବନେଇବା ପାଇଁ ଭାବିଲି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଭିଡ଼ିଓ ଶେଷ ନିଶ୍ଚୟ ଦେଖନ୍ତୁ ଆଉ ଦେଖିଲେ ଜାଣିପାରିବେ। ସତରେ ଏଇ ଚଟଣି ଖାଇବାକୁ ବହୁତ ସ୍ୱାଦ ଲାଗେ। ଥରେ ବନେଇକି ଟେଷ୍ଟ କରନ୍ତୁ ଆଉ ହାତରୁ ମାନେ ବନେଇବା ଛାଡ଼ିବେନି। ଘରକୁ ଯେବେ ବି ତୋରଣା କୁନ୍ଦୁରି ଆଣିବେ, ସବୁବେଳେ ଏଇ ଚଟଣି ହିଁ ବନେଇକି ଖାଇବାକୁ ଚାହିଁବେ। ତ ମୁଁ ଏଇ 250 ଗ୍ରାମ କୁନ୍ଦୁରିକୁ ଏମିତି ଭାବରେ କାଟି ଦେଉଛି। ଦେଖନ୍ତୁ, ଏମିତି କାଟି ଦେଉଛି। ଏଠି ମୋର ସବୁଯାକ ତୋରଡ଼ା କଟା ହେଇସାରିଲାଣି। ଆକୁ ବହୁତ ଭଲସେ ମୁଁ ପ୍ରଥମରୁ ଧୁଆ ଧୁଇ କରିନେଇଛି। ଆପଣମାନେ ମଧ୍ୟ ଧୋଇନେବେ, କ୍ଲିନ୍ କରିନେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ହେଲା ପରେ କ'ଣ କରିବେ, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ଅଳ୍ପ ଟିକେ ତେଲ ଦେବା। ତେଲକୁ ଅଳ୍ପ ଟିକେ ଗରମ ହେବାକୁ ଦେବା। ତେଲ ଅଳ୍ପ ଟିକେ ଗରମ ହେଲା ପରେ କାଟିକି ରଖିଥିବା ସବୁ ତାକୁ ତୋରଡ଼ାକୁ ଏଥିରେ ଫ୍ରାଏ କରିନେବା। ଯାକ ସବୁ ବହୁତ ଭଲସେ ସିଝିଗଲାଣି, ଭାଜି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ ପ୍ୟାନ୍ରେ ହିଁ ଗୋଟେ ଛୋଟ କଟୋରୀରେ ବାଦାମକୁ ଭାଜି ନେବା। ବାଦାମ ବି ମୋର ଭାଜି ହେଇଗଲାଣି, ଆକୁ ମଧ୍ୟ ଆମେ ବାହାର କରିନେବା। ଏବେ ଆମେ କ'ଣ କରିବା, ଠିକ୍ ସେଇ ପ୍ୟାନ୍ରେ କିଛି ଅଏଲ୍ ନେବା ଦରକାର ନାହିଁ, ଏଇଟା ଅପସନାଲ୍। ଆପଣଙ୍କ ପାଖରେ ଯଦି ଅଛି ଦେଇପାରିବେ, ନହେଲେ ଟୋଟାଲି ଅପସନାଲ୍। 2 ସ୍ପୁନ୍ ରାଶି ଦେଇଦେବା, ମାନେ ଧଳା ରାଶି ଅଛି ଦେବେ, ନହେଲେ ନାହିଁ। ରାଶି ବି ମୋର ଭାଜି ହେଇଗଲାଣି, ଆକୁ ମଧ୍ୟ ବାହାର କରିନେବା। ସେଇ ପ୍ୟାନ୍ରେ ହିଁ ଅଳ୍ପ ଟିକେ ତେଲ ଦେଇକି 1.5 ସ୍ପୁନ୍ ଜିରା ଦେବା, 1.5 ସ୍ପୁନ୍ ପାଖାପାଖି ଧନିଆ ଦେବା। ଟିକେ ରାଗ ଅଧିକ ରଖିବେ ତ ଭଲ ଲାଗିବ। କିଛି କଞ୍ଚା ଲଙ୍କାକୁ ଏମିତି ମଝିରୁ ଭାଙ୍ଗିକି ନେଇଛି। ଚଟଣିଟି ରାଗ ଲୁଣ ରଖିଲେ ନା ଖାଇବାକୁ ସ୍ୱାଦ ଲାଗେ। ଗୋଟେ କୋଳା ପୁରା ରସୁଣକୁ ଏମିତି ଚୋପା ଛଡ଼େଇ ଦେଇଛି। ଏ ସବୁକୁ ଆମେ କ'ଣ କରିବା, ଫ୍ରାଏ କରିନେବା। ଦେନ୍ ଏଥିରେ ଟିକେ ତେନ୍ତୁଳି ଦେବା, ତେନ୍ତୁଳିକୁ ବି ଏଥିରେ ଫ୍ରାଏ କରିନେବା। ଭାଜି ହେଲା ପରେ ଏଥିରେ ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଆକୁ ମଧ୍ୟ ଏମାନଙ୍କ ସହିତ ଅଳ୍ପ ଟିକେ ଫ୍ରାଏ କରିନେବା। ଏବେ ସବୁକିଛି ମୋର ଭାଜି ହେଇଗଲାଣି। ଆକୁ ଆମେ କ'ଣ କରିବା, 10ରୁ 15 ମିନିଟ୍ ପାଇଁ ସବୁ ତାକୁ ସାମାନକୁ, ମାନେ ତରଡ଼ା, ରାଶି, ବାଦାମ, ସବୁ ତାକୁ ସାମାନକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ପାଚେଡ଼ି ବନେଇବା। ତ ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଏବେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଆକୁ ପାଣି ପକାଇବାନି, ପ୍ରଥମେ ସେମିତି ହିଁ ଗ୍ରାଇଣ୍ଡ କରିବା। ଯଦି ଗ୍ରାଇଣ୍ଡ ହେଉନି ତାହେଲେ ଆବଶ୍ୟକ ଦେଖି ଅଳ୍ପ ଟିକେ ପାଣି ଦେବା। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ଦରଦରା ପେଷ୍ଟ ହେଲା ପରେ ଏଥିରେ କ'ଣ କରିବା, ଏ ଯେଉଁ ଭାଜି ରଖିଥିବା ରସୁଣ ଆଉ କଞ୍ଚାମରିଚ, ଧନିଆ ପତ୍ର ଏସବୁକୁ ଦେଇଦେବା। ସବୁତକ ପକାଇକି ପୁଣି ଥରେ ଗ୍ରାଇଣ୍ଡ କରିନେବା। ଏମିତି ଗ୍ରାଇଣ୍ଡ ହେଲା ପରେ ଏବେ ଆମେ କ'ଣ କରିବା, ଯେହେତୁ ଆମେ ବିଲକୁଲ ଏଥିରେ ଲୁଣ ଦେଇନେ, ତ ସ୍ୱାଦ ଦେଖିକି ଏଥିରେ ଲୁଣ ଦେଇଦେବା। ଦେନ୍ ଅଳ୍ପ ଟିକେ ପାଣି ଦେଇକି, ବହୁତ ଟିକେ, ମାନେ ଗୋଟେ କିମ୍ବା 2 ସ୍ପୁନ୍ ଦେବା। ଦେଖନ୍ତୁ, ବହୁତ ଅଳ୍ପ ପାଣି ଦେବା, ନହେଲେ ପୁରା ପାଣିଆ ଯଦି ହେଇଯିବ ଭଲ ଲାଗେନି। ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବା, ନହେଲେ ଫାଇନ୍ ପେଷ୍ଟ ହେବନି। ତେଣୁ ପାଣି ଦେବା, ପୁଣି ଥରେ ଆକୁ ବୁଲେଇ ନେବା। ଏବେ ମୋର ଫାଇନ୍ ପେଷ୍ଟ ହେଇଗଲା। ମୋତେ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ପୁରା ଲାଗିଲା, ନହେଲେ ମାନେ ଗ୍ରାଇଣ୍ଡ ଜାର୍ ବୁଲିଲାନି। ତ ଏବେ ମୋର ହେଇଗଲା, ମୁଁ ଆକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ରଖିବେ, ବେଶୀ ପାଣିଆ ରଖିବେନି, କାହିଁକିନା ପାଣିଆ ରଖିଲେ ଭଲ ଲାଗିବନି। ଏମିତି ହିଁ ରଖିବେ। ଏବେ ଆମେ ଆକୁ କ'ଣ କରିବା? ଏବେ ଆମର ପୁରା ଚଟଣି ରେଡ଼ି। ରେଡ଼ି ହେଇନି, ଆଉ ଗୋଟେ ଉପାୟ ଅଛି। ତ ଏବେ ଆମେ କ'ଣ କରିବା? ଯେଉଁ ପ୍ୟାନ୍ଟା ଆମେ ସବୁ ଭାଜିକି ନେଇ, ଯେଉଁ ପ୍ୟାନ୍ଟା ଆମେ ନେଇଥିଲେ, ତାକୁ ଗରମ କରିକି କ'ଣ କରିବା? ଅଳ୍ପ ଟିକେ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲାଣି। ଏଠିରେ ହାଫ୍ ସ୍ପୁନ୍ ଦେବା ସୋରିଷ। ସୋରିଷ ଟିକେ ଫୁଟିଲା ପରେ ହାଫ୍ ସ୍ପୁନ୍ ଦେବା ଜିରା, ଦେନ୍ କିଛି କରି ଲିଭ୍ସ, ଗୋଟେ ଶୁଖିଲା ଲଙ୍କାକୁ ତଡ଼କା ଲଗେଇକି ଏବେ ଆମେ ସେ ପାଚିଡ଼ି ବା ଚଟଣିରେ ଛାଡ଼ିଦେବା। ରେଡ଼ି ହେଇଗଲା ତୋରଡ଼ା ପାଚିଡ଼ି, ଯେଉଁଟାକୁ କି ହାଇଦ୍ରାବାଦରେ କହନ୍ତି ତୋଣ୍ଡାକାୟ ପାଚିଡ଼ି। ସତରେ ସାଙ୍ଗମାନେ, ବହୁତ ଟେଷ୍ଟ। ଆପଣମାନେ ଥରେ ଏମିତି ମୋ ଉପରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯେଉଁଟାକୁ ଆମେ ଫୋପାଡ଼ି ଦେବା ଜିନିଷ, ଯେଉଁ ପାଚିଟା ତୋରଡ଼ାକୁ ତ ବହୁତ ଲୋକ ଫୋପାଡ଼ି ଦିଅନ୍ତି। ଫୋପାଡ଼ି ଦେବା ଜିନିଷରେ ଯଦି ଏତେ ସୁଆଦିଆ ଜିନିଷଟି ହେଇପାରୁଛି, ତାହେଲେ କାହିଁକି ଫୋପାଡ଼ିବା ପଇସା ଦେଇକି ଆଣିକି? ତ ନିଶ୍ଚୟ ଏମିତି ଟ୍ରାଏ କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ, କହିବାକୁ ଜମା ବି ଭୁଲିବେନି। ଆକୁ ଗରମ ଗରମ ଭାତ ସହିତ ହେଉ କିମ୍ବା ଦୋସା ହେଉ, ଚକୁଳି ହେଉ, ଇଡ଼ଲି ହେଉ କିମ୍ବା ପରଟା ସହିତ ହେଉ, ଯେକୌଣସି ଆଇଟମ୍ ସହିତ ବହୁତ ସହଜରେ ଖାଇନେବେ। ବହୁତ ସୁଆଦିଆ ଲାଗେ ଏହା। ଆକୁ 10ରୁ 15 ଦିନ ପାଇଁ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ, ଖରାପ ହେବନି ଏହା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଏକ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।